ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହିତ ଅଭିବାଦନ ଗ୍ରହଣ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରଥମ ଥର ପାଇଁ ଦିଲ୍ଲୀ ଭଳି ଭୁବନେଶ୍ୱରରେ ଫାଇଲ୍ ମାର୍ଚ୍ଚରେ ହୋଇଛି ପରେଡ୍। ଏଥର ରାଜ୍ୟସ୍ତରୀୟ ପରେଡ୍ରେ ସାମିଲ ହୋଇଥିଲେ 48ଟି ଟ୍ରୁପ୍। ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା ଡେୟାର ଡେଭିଲ୍ ଶୋ। ବାଇକ୍ ଉପରେ ଚିତ୍ତାକର୍ଷକ ଷ୍ଟଣ୍ଟ ପ୍ରଦର୍ଶନ କରିଥିଲେ କଲେଜ ଛାତ୍ରଛାତ୍ରୀ। ପ୍ରଥମ ଥର ପାଇଁ ପରେଡ୍ରେ ସାମିଲ ହୋଇଥିଲେ ଏସ୍ଓଜି ଯବାନ। ପରେଡ୍ରେ କମାଣ୍ଡ ଦାୟିତ୍ୱ ନେଇଥିଲେ ଟ୍ରାଫିକ୍ ଡିସିପି ସାଗରିକା ନାଥ। ବିଭିନ୍ନ ସ୍କୁଲ, କଲେଜ ଛାତ୍ରଛାତ୍ରୀ ଏହି ପରେଡ୍ରେ ଅଂଶଗ୍ରହଣ କରିଥିଲେ। ଏହାସହ 120 ବାଟାଲିୟନ, ସିଆର୍ପିଏଫ୍, ଆର୍ପିଏଫ୍, ଅଗ୍ନିଶମ, ଓଡ୍ରାଫ୍, ଏନ୍ସିସି ଏବଂ ସୈନିକ ସ୍କୁଲ ମଧ୍ୟ ସାମିଲ ହୋଇଥିଲା। ଗାନ୍ଧୀ ମାର୍ଗରେ ରାଜ୍ୟ ସରକାରଙ୍କ ବିଭିନ୍ନ ପ୍ରଜ୍ଞାପନ ମେଢ଼ ମଧ୍ୟ ପ୍ରଦର୍ଶିତ ହୋଇଥିଲା।
ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ, ଓଡ଼ିଶା ଏକ ପ୍ରଗତିବାଦୀ ରାଜ୍ୟ, ଓଡ଼ିଶାର ସରକାର ଏକ ଲୋକାନୁଭୂମିକ ସରକାର। ଓଡ଼ିଶାର ସମସ୍ତ ପ୍ରଶାସକ ଆମେ ଯେଉଁ ଅଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନ ଯେଉଁ ଅଛି ଯେ ଓଡ଼ିଶାକୁ ଆମେ ଭାରତରେ ଗୋଟେ ଏତେ ସୁନ୍ଦର ଭାବରେ ଗଢ଼ି ଉଠିବୁ, ଆଗାମୀ ଦିନରେ ସବୁଠୁ ସମୃଦ୍ଧି ଆଉ ସବୁ ନାଗରିକମାନଙ୍କୁ ସମସ୍ତ ସୁବିଧା ଏଠି ଜ୍ଞାପନ କରାଯିବ।
ଏଥର ଆମେ ପ୍ରଥମ ଥର ପାଇଁ ତିନୋ ତିନି ଜାଗାରେ ଗୋଟେ କଲମ ମାର୍ଚ୍ଚ ପ୍ୟାଟର୍ନରେ ଆମେ ଆରମ୍ଭ କରୁଛୁ। ଏଇଟା ଗୋଟେ ନୂଆ ପ୍ୟାଟର୍ନ, ଡେଲି ପ୍ୟାଟର୍ନ ଯେମିତି ହୁଏ ସେଇ ପ୍ୟାଟର୍ନରେ କଲୁ। ଆପଣ ଦେଖିଥିବେ ବହୁତ ସାରା ଟାବ୍ଲୋ ବି ଥିଲା, ଝାଙ୍କିଆ ପ୍ରତି ଏଇଟା ଆମେ ରିଫ୍ଲେକ୍ଟ କରୁଛୁ। ଆଶା କରୁଛୁ କି ଆଗାମୀ ଦିନରେ ଏଇ ଆମର ଯେଉଁ ଷ୍ଟେଟ୍ ଲେଭେଲ୍ ପ୍ୟାରେଡ୍ ହେଉଛି ତାକୁ ଆହୁରି ବେଟର୍ କରିବା ଆମେ ଆଗାମୀ ଦିନରେ। ମୁଁ ଆକ୍ଚୁଆଲି ପର୍ସନାଲି ବହୁତ ହି ଏକ୍ସାଇଟେଡ୍ ଅଛି, ବହୁତ ହି ଖୁସି ଅଛି କି ଏତିକି ଏଇ ଅପରଚ୍ୟୁନିଟିଟା ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ମିଳିଲା।